ଆତ୍ମନିର୍ଭର ହୋଇପାରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସଜର କାଜୁ ମସରୁମ ଚାଷ କରି ମା ସିଦ୍ଧିଦାତ୍ରୀ SHG group Kuarmunda ଏବଂ ତାଙ୍କୁ ଟ୍ରେନିଂ ପ୍ରଦାନ କରିଥିଲେ ସନ୍ତୋଷ ମାଝୀ। ଆପଣ ଦେଖିପାରୁଥିବେ ତାଙ୍କ ଟ୍ରେନିଂର ଫଳାଫଳ କେମିତି ଆସିଛି ସଜର କାଜୁ ଏବଂ ମେମ୍ବର୍ସମାନଙ୍କୁ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଯେଉଁମାନେ ନେଇଥିଲେ ଟ୍ରେନିଂ କୁଆଁରମୁଣ୍ଡାରେ। ଏବଂ ଇଏ ଭିଡ଼ିଓ ଦ୍ୱାରା ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଆଗକୁ ଆସିକି କିଛି କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ଶୀତଦିନେ ସଜର କାଜୁ ବା ବ୍ଲୁ ଅଏଷ୍ଟର ମସରୁମ ଚାଷ ଆପଣ କରିପାରିବେ ଏବଂ ସେଥିରେ ସମ୍ପୂର୍ଣ୍ଣ ରୂପରେ ଆତ୍ମନିର୍ଭର ହୋଇପାରିବେ। ଆପଣ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ କେମିତି ସନ୍ତୋଷ ମାଝୀ ଟ୍ରେନିଂ ପ୍ରଦାନ କରୁଛନ୍ତି, କେମିତି ବେଡ୍ ମେକିଂ କରାଯିବ ସଜର କାଜୁର। ଏବଂ କାରଣ ସଜର କାଜୁର ଡିମାଣ୍ଡ, ଚାହିଦା ମାର୍କେଟରେ ଅଧିକା ଥାଏ ଶୀତଦିନେ। ଏଇଟା ପ୍ରାୟ ଆମର ପାଳ ଛତୁ ଭଳି ଦେଖିବାକୁ ଏବଂ ଖାଇଲେ ମଧ୍ୟ ପାଳ ଛତୁ ଭଳି ଲାଗେ। ତେଣୁ 200 ଟଙ୍କା ପର୍ଯ୍ୟନ୍ତ ଆପଣ କିଲୋ ଆକୁ ବିକିପାରିବେ। ତେଣୁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଏକାଠି ହୋଇକି କିଛି ଭଲ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ଆଗକୁ ଆସିକି ସଜର କାଜୁ ବା ବ୍ଲୁ ଅଏଷ୍ଟର ଆପଣ ଅମଳ କରିପାରିବେ। ପୁରା ଶୀତଦିନ ଆପଣଙ୍କର ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସ ପର୍ଯ୍ୟନ୍ତ ବି ଆପଣ କରିପାରିବେ। ଏବେ ଉନ୍ନତ ମାନର ମଞ୍ଜି ମଧ୍ୟ ଆଭେଲେବୁଲ୍ ଅଛି, ଯେଉଁଟା ଆପଣ ବର୍ଷକ 12 ମାସ କରିପାରିବେ। ଆପଣ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ କଣ୍ଟାକ୍ଟ କରିପାରିବେ ଯେକୌଣସି ପ୍ରକାର ମଞ୍ଜି ପାଇଁ, ସଜର କାଜୁ, ବ୍ଲୁ ଅଏଷ୍ଟର, ପାଳ ଛତୁ ପାଇଁ ଆମେ ନିଶ୍ଚୟ ଆପଣଙ୍କୁ ସହାୟତା ପ୍ରଦାନ କରିବୁ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ସନ୍ତୋଷ ମାଝୀ କେମିତି ଟ୍ରେନିଂ ପ୍ରଦାନ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ କୁଆରମୁଣ୍ଡା ଏବଂ ସେମାନେ ଟ୍ରେନିଂ ନେଲା ପରେ ଏଥିରେ ସମ୍ପୂର୍ଣ୍ଣ ରୂପରେ ସଫଳ ହୋଇଛନ୍ତି। ଏବଂ ଆପଣ ଦେଖିଲେ ପ୍ରଥମ ସ୍କ୍ରିନ୍ରେ କେମିତି ତାଙ୍କର ମସରୁମ୍ ଆସିଛି ଏବଂ ତାକୁ ସେ ମାର୍କେଟରେ ପ୍ରାୟ 200 ଟଙ୍କା ପର୍ଯ୍ୟନ୍ତ କିଲୋ ବିକି ପାରୁଛନ୍ତି। ତେଣୁ ଆପଣ ଦେଖୁଛନ୍ତି ସନ୍ତୋଷ ମାଝୀ ତାଙ୍କୁ ବତାଉଛନ୍ତି କେମିତି ଆମର ବେଡ୍ ମେକିଂ କରାଯିବ, ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍, କେମିତି ଆପଣ ନଡ଼ାକୁ ସାନିଟାଇଜ୍ କରିବେ, ତାପରେ ଆପଣ କେମିତି ବେଡ୍ ମେକିଂ କରିବେ। ଏବଂ ଏଥିରେ ସେ ସମ୍ପୂର୍ଣ୍ଣ ରୂପରେ ସଫଳ ହୋଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଖୁବ୍ ଭଲ ଇନକମ୍ ମଧ୍ୟ କରିପାରୁଛନ୍ତି। ଏବଂ ସେ ତାଙ୍କର ନୂଆ ବେଡ୍ ମଧ୍ୟ ପ୍ରିପାରେସନ୍ ଆରମ୍ଭ କରିଦେଇଛନ୍ତି। ଅଧିକାରୁ ଅଧିକା ପ୍ରଡକ୍ସନ୍ ପାଇଁ ସେ ମଧ୍ୟ ଆଗକୁ ଆସିଛନ୍ତି।
ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କମେଣ୍ଟ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ, ଆମେ ତାର ଉତ୍ତର ଦେବୁ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।